ମଣି, ଦେଖୁଛଟି ଦୃଶ୍ୟ? ଏଠି ନାଗିଛି ରୋଗୀ ଚିକିତ୍ସା ଶିବିର। ହଁ, ମାତ୍ର ଟଙ୍କାଟିଏ ହେଉଛି ଡାକ୍ତରଙ୍କ ପାଉନା, ଟଙ୍କାକରେ ଔଷଧ। ହଁ ମାଲିକ। ହଉ ଶୁଣ ଏ ରୋଗୀଙ୍କ ବାଣୀ, ଜାଣିଯିବ କାହାଣୀ।
ଜଣକା 10-15 ମିନିଟ୍ ଲେଖା ଦେଖୁଛନ୍ତି, ଭଲ ବି ଦେଖୁଛନ୍ତି। ଯାହା ଜଣାପଡ଼ୁଛି ଲୋକଙ୍କୁ ଭଲ ଟିକିନିକି ଭାବରେ ପଚାରି ବୁଝି ପରୀକ୍ଷା ନିରୀକ୍ଷା କରି ଡକ୍ଟର ଦେଖୁଛନ୍ତି। ଆଉ ଟଙ୍କିକିଆ ସେବା ପାଇଁ ତ ଲୋକ ସମସ୍ତେ ଆଶା କରି ଆସିଛନ୍ତି, ବହୁତ ଭଲ ଭାବରେ ବି ଦେଖୁଛନ୍ତି।
ଆ ମାଲିକ, ଶୁଣିଲଟି କାହାଣୀ? କେନ୍ଦ୍ରାପଡ଼ାରେ ଅନୁକୂଳ ହେଇଛି ସରସା ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଏକ ଟଙ୍କିଆ କ୍ଲିନିକ୍। ହଁ, ପ୍ରଥମ ଦିନରେ 130 ରୋଗୀ ନିଜ ଦେହ ଦେଖାଇଥିଲେ। ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଅନୁକୂଳ ହେଇଛି ଏଇ କ୍ଲିନିକ୍। ବାহ, ବଢ଼ିଆ। ଆଉ ୟାର ପରିଚାଳନାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହାୟତା କରିଛି। ତେମେ ତ ଜାଣିଥବ ଡାକ୍ତର ସାର୍ଙ୍କୁ, ନା ନାଇଁ? ହଁ ମାଲିକ, ଇଏ ଡାକ୍ତର ନୁହନ୍ତି, ଦେବତା। ଏ ଗଣତନ୍ତ୍ରରେ ଏଭଳି ଡାକ୍ତରଙ୍କର ଭାରି ଲୋଡ଼ା। ହଁ, ଆଗରୁ ୟାଙ୍କର ଟଙ୍କିକିଆ କ୍ଲିନିକ୍ ବାବଦରେ ଆମେ ମାଗାନା ଓଳିକିରେ ଦେଖାଇଥିଲୁ। ସାର୍ ହେଲେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜର ମେଡ଼ିସିନ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର। ହଁ, ହେଇ ଶୁଣିନ ସାର୍ଙ୍କ ବାଣୀ।
ଡାକ୍ତର କର୍ମ କର୍ତ୍ତବ୍ୟ ହେଲା ଯେଉଁଠି ଗରିବ ରୋଗୀ ବା ଅବହେଳିତ ରୋଗୀ ଅଛନ୍ତି, ଯେହେତୁ ଗୋଟେ ଚିକିତ୍ସକ ମୋ ଦ୍ୱାରା ଯାହା ସମ୍ଭବ ମୁଁ ସେଇ ସୀମା ମଧ୍ୟରେ ରହି ଲୋକଙ୍କ ସେବା ପ୍ରୟାସ ଜାରି ରଖିବି ଏବଂ ସମୟ ସମୟରେ ମୁଁ ଏଇ ଅଞ୍ଚଳକୁ ଆସିବି ଡେଫିନେଟଲି, ଏବଂ ମାସରେ ନହେଲେ ବି 2 ମାସ ଭିତରେ ନିଶ୍ଚୟ ମୁଁ ଆସିକରି ଏ ଅଞ୍ଚଳ ଯାହା ବି ଲୋକଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯାହା ବି ସମସ୍ୟା ରହିଛି ତାକୁ ସମାଧାନ କରିବାର ପ୍ରୟାସ କରିବି।
ଆ ମଣି, ଶୁଣିଲେ ତ ସାର୍ଙ୍କ ବାଣୀ? ହଁ, ସତରେ ଇଏ ମହାନ। ୟାଙ୍କୁ ଏ ମାଗାନାର ସରସା ଓଳିକି କାଳିଆ କରୁଣା ତାଙ୍କ ଉପରେ ଏମିତି ଥାଉ।